ହ୍ୟାଲୋ ସାଙ୍ଗମାନେ, ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ ନୂଆ ଭିଡ଼ିଓକୁ, ଆଉ ଗୋଟେ ନୂଆ ସକାଳ, ଆଉ ଗୋଟେ ନୂଆ ଜାଗାରେ। ଆଉ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ଆମେ କାଲି ସେ ଜାଗାରେ ରୋଷେଇ ପତ୍ର କଲୁ, ଆଉ ରୋଷେଇ ପତ୍ର କରିକି ଏଇ ଗାଁରେ ରହିଥିଲୁ। ଆଉ ଏଇ ଗାଁ ଭାଇମାନେ ସବୁ କହିଲେ, ଆଉ ବାହାରେ କ'ଣ ପାଇଁ କେଉଁଠି ରହିବ, ପାଣି ଫାଣି ଉଠେଇକି ଆସିଛ। ଆଉ ଆମକୁ ଏଇଠି ଜାଗା ଦେଇଥିଲେ, ମନ୍ଦିର ଭିତରେ ଆମେ ସବୁ ଶୋଇଥିଲୁ। ବର୍ତ୍ତମାନ ଏଇଠି ଉଠିକି ଆମେ ଯାଉଛୁ। ଟାଇମ୍ ଆସିକି ହେଇଗଲାଣି 5:30 ଭୋର ପାହାନ୍ତିଆ। ଆଉ ପ୍ଲେସ୍ କିଛି ଏମିତିକା। ଆଉ ଭାଇନା, ଜୟ ଜଗନ୍ନାଥ।
ମୋ ଡ୍ୟୁଟି ଝାଡ଼ଖଣ୍ଡରେ, ବୁଝିଗଲ? ମୋ ଡ୍ୟୁଟି ଝାଡ଼ଖଣ୍ଡରେ। ମୋର ଦେଢ଼ ମାସ ହେଲା ଛୁଟି ଅଛି। ଏଇ ଗୋଡ଼ଟା ଟିକେ ଇଞ୍ଜୁର୍ଡ଼ ଅଛି। ବାଇକ୍ରେ ପଡ଼ିଯାଇଥିଲି। ଦେଢ଼ ମାସ ହେଲା, ଦେଢ଼ ମାସ ଫେରେ ଯିମି, 3 ତାରିଖ ଯିମି ଆଉ ନେକ୍ସଟ 3 ତାରିଖ ଯିମି ଡ୍ୟୁଟି ଆଉ। ଆମର ଇଏ ଅଲଗା ଲାଇନ୍ ଆମର।
ଝାଡ଼ଖଣ୍ଡ ଛୋଟ କେତେ ମାସ? 4 ମାସ।
ଆମର ଫୁଟା ଫୁଟି ଲାଇନ୍, ସବୁବେଳେ ଜୀବନ ମୃତ୍ୟୁ କାମ କରୁଛୁ।
ବର୍ତ୍ତମାନ ସାଙ୍ଗମାନେ, ଆମେ ପହଞ୍ଚି ସାରିଛନ୍ତି ମା ବିରଜା ଟେମ୍ପଲରେ। ଆଉ ଆପଣମାନେ ଦେଖିବାକୁ ପାଇବେ ବର୍ତ୍ତମାନ ମା ବିରଜା ମନ୍ଦିର। ମନ୍ଦିର ଭିତରକୁ ଯିବା ପୂର୍ବରୁ ଆମେ ଗାଧେଇନୁ କେହି, ତ ବର୍ତ୍ତମାନ ଆମେ ସବୁ ଯାଉଛୁ ଗାଧେଇବାକୁ। ଆଉ ବାଟରେ ତ କୌଣସି ପାଇନୁ, ବର୍ତ୍ତମାନ ଯିବା ଗାଧେଇକି ପଳେଇ ଆସିବା। ଆଉ ତ ଭାଇମାନେ, ଆମେ ସମସ୍ତେ ଗାଧେଇକି ସାରିକି ରେଡ଼ି, ଆଗକୁ ଯାଉଛୁ। ଆଉ ଚାଲ ଚାଲ ଚାଲ।
ସର୍ବାଙ୍ଗଭୂଷାବୃତ ନୀଳାସ।
ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଥିବେ କି ଆମେ ଅଛୁ ମା ବିରଜା ଟେମ୍ପଲରେ। ଆଉ ବର୍ତ୍ତମାନ ଆମେ ତ ଗାଧୋଇ ସାରିକି ମନ୍ଦିର ଭିତରକୁ ଦର୍ଶନ କରିବାକୁ ଆସି ସାରିଛୁ। ଆଉ ଆମ ଗ୍ରୁପ ତରଫରୁ ଭୋଗ କିଣା ଚାଲିଛି, ଆଉ ଆପଣମାନେ ଦେଖିପାରୁଥିବେ।
ଏଇଟା ଚଢ଼ିଲେ 200 ଟଙ୍କା ଲାଗିବ। ସିସି କ୍ୟାମେରା ଲାଗିବ, ସେ ନାଁ ସେଟା ପଚାରିଲେ। ନା ବାବୁ, ଟିକେ ଧର, ତା 200 ଟଙ୍କା ସେଠି ମୁଁ ଦେବାକୁ ପଡ଼ିବ। ଏଟା ଚଢ଼ିଲା, ଏଟା କାହିଁ ଆଣୁଥିଲ? ଦିଅ, 200 ଟଙ୍କା ଦେଇଦିଅ। 200 ଟଙ୍କା ଦିଅ।
ଅଡ଼ିଓ ବାବୁ ସିସି।
ଚାଲୁନ ଆଡ଼କୁ।
ମୁଁ ଆପଣ ଅଡ଼ିଓ କହୁଛି।
ଅଛି, କେହି ରଖିନ ଗୋଟେ।
କ୍ୟାସ୍ ତ କେହି ରଖିନାହାନ୍ତି, ସବୁ ମୋବାଇଲ ଯୁଗ ହେଲା ଯେ ମୋବାଇଲ।
ଫୋନ୍ ପେ କରିଦେବ, କରିଦିଅ।
ଦିଅ ନମ୍ବର।
ମହାପ୍ରଭୁ ଗୋଟେ ଫୋନ୍ ପେ ଚାଲୁଛି।
ମହାପ୍ରଭୁଙ୍କ ଟିକେ ଫୋନ୍ ପେ ପଳେଇଲାଣି।
ହଁ, ଆରେ ମୁଁ ଯୋଉ 50 ଟଙ୍କା କ୍ୟାସ୍ ରଖିଛି।
50 ଟଙ୍କା ନମ୍ବର ଦିଅ।
ଦିଅ ଫୋନ୍।
ଏମିତି ଯେମିତି ଦେଖ, ଇଆଡ଼କୁ ଚାଲ, ଆଉ ଟିକେ ଧାରିବି ନା।
ଚାଲ ପୁରା ଆଡ଼େ ଫାଙ୍କା ଅଛି ପୁରା ଆଡ଼େ, କିଛି ଟେନସନ୍ ନାହିଁ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ପୁରୁଣା ମନ୍ଦିରକୁ ରିପେୟାର କରିକି କିଛି ଏମିତିକା ବନାଯାଉଛି। ଆଉ ମନ୍ଦିର ଥିଲା କିଛି ଆଗରୁ ଏମିତିକା। ଉପରେ ଦେଖିପାରୁଥିବେ ସିମେଣ୍ଟ ବାହାରିଛି ଉପରେ। ଏଇଟା ଦେଖନ୍ତୁ ସିମେଣ୍ଟ ଉପରେ, ତା ଉପରେ କଂକ୍ରିଟ ଦେଇକି ଭିତରେ ପଥର ଦେଇକି ବନା ହେଉଛି ଆଉ ଚାଲିଛି ଆଉ।
Cruising in my lane fast, call it high speed. I've been working hard, yeah, I've been working nightly. If you think you'll win, ha, not likely. I be taking shots, yeah, cold-blooded, icy. Watching numbers grow is what I call sightseeing. In the front row, run it up when they hype me. The following grows, they know how to ignite me. Call me CEO, I've been running right, see. And I ain't playing games, I create my own lane, making pleasure out of pain. Turning losses into gains, I'm the boss, I'm making change. I've been rocking this exchange. Popping off and risking things, gonna make a fucking name. I just wanna be famous, but I don't want that cheap fame. No, I'm not that vain, I just wanna be greatness.
Change 30 ଟଙ୍କା ମୁଁ ଦେଇଛି ତାକୁ ଦକ୍ଷିଣା।
ମୁଇଁ 50 ଟଙ୍କା କିଛି ଆଣିଲି।
ମୁଁ ତ ଫୋନ୍ ପେ କରିବି ବୋଲି ଭାବିଥିଲି, ଫୋନ୍ ପେ ନମ୍ବର।
ହଁ ପରା, ଫୋନ୍ ପେ ନମ୍ବର ଦିଅ କହୁଛି, ଫୋନ୍ ପେ ଅଛି।
ଫୋନ ପେ କଣ ଠାକୁର ନଉଛି?
ହଁ ପରା, ଠାକୁର ମା ବିରଜା ଏଠି ନଉଛି ଫୋନ୍ ପେ। ତ ଗାଇଜ, ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିଥିଲୁ ମା ବିରଜା, ଆଉ ମା ବିରଜାରେ ଏଠି ଆମର ନନାମାନେ ନେଉଛନ୍ତି ଫୋନ୍ ପେ। ଆଉ ଯଦି ଆମେ ଦେଲୁ ଦକ୍ଷିଣା କ'ଣ, ଆରେ ଦକ୍ଷିଣା ଯାହା ଦିଆଯାଏ ତାହା ନିଆଯାଏ, ଆଉ ଥୋଡ଼ି ନା ତମେ କହିବ ମାନେ ଏମିତି। ଆଉ 51 ଟଙ୍କା ଦେଇଥିଲୁ, 51 ଟଙ୍କା ନାହିଁ ହବନି, 200 ଟଙ୍କା ଦିଅ। 200 ଟଙ୍କା ଦେଲା ପରେ ପୁଣି ପାଦୁକ ନେବ, ପାଦୁକ ପାଇଁ ପୁଣି ଦକ୍ଷିଣା ଦିଅ। ଆଉ ଭୋଗ ନେବ, ମନ୍ଦିର ବାହାରୁ ନେବ, ଆଉ ମନ୍ଦିର ଉନ୍ନତି ପାଇଁ ଏମିତି ସବୁ। ଆଉ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିବେ, ଆଉ ଆପଣମାନଙ୍କର ଓପିନିଅନ୍ କ'ଣ ଜଣାଇବେ। ଏଇଗୁଡ଼ାକ ଚଟାସିଆ ନନା ମାନେ ଭଲ କରୁଛନ୍ତି ନା ଠିକ୍ କରୁଛନ୍ତି ନା ଖରାପ କରୁଛନ୍ତି? ଏମିତି ନନାମାନଙ୍କୁ କ'ଣ ଦରକାର? ଏଇ ତ ଓଡ଼ିଶା ଆଉ।
I just wanna be greatness. I just wanna be greatness. Ain't no motherfucker in this world could do it like me. Open up your eyes and insert a little rising. You don't have to love me.
ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ଆଉ ଗୋଟେ ନୂଆ ପ୍ଲେସ୍ରେ। ତ ବର୍ତ୍ତମାନ ଆଗ ଖାଇବା ବନେଇବା, ତାପରେ ପୁଣି ଦର୍ଶନ କରିବାକୁ ଯିବା ଆଉ ଥରେ। ଆଉ ଆପଣମାନେ ଦେଖିପାରୁଥିବେ ପିଲାମାନେ ପୁରା ଲାଗି ପଡ଼ୁଛନ୍ତି ମାଙ୍କଡ଼। ଆଉ ତ ଡେରି ନକରି ଟିକେ କାମରେ ଲାଗି ପଡ଼ିବ ଆଗ, ପରେ ଟିକେ ଆଉ ଭିଡ଼ିଓରେ ଦେଖେଇବି। ହେଲା ନା, ଡାଲି ଭାତ ହେଇଗଲା ନା, ପାମ୍ପଡ଼ ଛଣା ହବ। ଭାଇ ଆମର ପାମ୍ପଡ଼ ଛାଣିବେ। ଭାଇ ରେଡ଼ି? ହଉ ନଗ ମାଚିସ୍ ମାର, ନାଇଟ୍ରୋ ଦିଅ।
ଦୋକାନ ଆଜ୍ଞା ଢେଙ୍କାନାଳ ଅଛି, 7 ଦୋକାନ।
ଜୟ ଶ୍ରୀରାମ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ମହାବିନାୟକ ମନ୍ଦିରରେ ଆଉ ମୁଁ ଦର୍ଶନ କରିସାରିଛି। ଆଉ ଆପଣମାନଙ୍କୁ ତ ଦେଖାଇ ପାରିଲି ନାହିଁ, କାହିଁକି ନା ଏଠି ମୋବାଇଲ ମନା, ଆଉ ଭିତରକୁ ମୁଁ ନେଇ ବି ପାରିଲି ନାହିଁ। ତାପରେ ଆପଣଙ୍କୁ ବି ଆଉ ସବୁ ମନ୍ଦିରରେ ବି ଦେଖାଇ ପାରୁନି ମୁଁ। ଗଲା ମନ୍ଦିରରେ ବି ୟା ପୂର୍ବରୁ ମା ବିରଜା ମନ୍ଦିରରେ ଝଗଡ଼ା ହେଇଯାଇଥିଲା, ଆପଣ ତ ଦେଖିଥିବେ। ଆଗକୁ ଦେଖନ୍ତୁ। ଆଉ କବେ ଆରେ ଜଲ୍ଦି ଆ, ଜଲ୍ଦି ଆ, ମାଡ଼ି ଚାଲନା, ମୁଁ ବଇଛି, ଆସେ। ତ ଆମର କିଛି ପିଲା ସେ ଉପରକୁ ପଳେଇଲେଣି। ସେ ଉପରେ ଆପଣମାନେ ଦେଖିପାରୁଥିବେ, ସେ ଉପରକୁ ଆପଣମାନେ ପଳେଇ। ଆଉ ମୁଇଁ ତଳ ଉପରେ ଆସିଲି, ମୁଁ ପୁରା ଧ୍ୱଂସ ହେଇଯାଇଛି ଆଉ ଝାଳ ଟିକେ ବାହାରି ପଡ଼ିଛି। ତ ମୁଁ ଭଲରେ ମୋବାଇଲ ନ ଧରିଲେ କେଉଁ ମୁହୂର୍ତ୍ତରେ ବି ମାଙ୍କଡ଼ ଆସିକି ମୋ ଫୋନ୍ ନେଇଯାଇପାରେ। ଆଉ ଫ୍ରେଣ୍ଡସ୍, କିଛି ବୁଲି ବୁଲିକା ରାସ୍ତା ହେଇଛି ଆଉ ଚାଲିକି ମୋ ଗୋଡ଼ ଟିକେ ମକଚି ହେଇଯାଇଥିଲା, ମୁଁ ଟିକେ ଚାଲି ପାରୁନି, ଆରାମରେ ଯାଉଛି। ଆଉ ଚାଲ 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 ଚାଲ।
ମାଡ଼ି ଚାଲ। ଓ ଭକତେ कहाँ पे ସେ କହିଲା ଯାଉ ଉଠି ଉଠି ଆଉ ନା ଦୁଇ ଧାପେ।
थांबा थांबा, हम जरूर चढ़ेगा। ଭାଇ, ମରିବାକୁ ଯଦି ଇଚ୍ଛା, ସେଇଠୁ ଏକା ଡେଇଁବ। ବର୍ତ୍ତମାନ ଏଇ ଯାଏଁ ତ ପହଞ୍ଚୁ ପହଞ୍ଚୁ ଟିକେ ହେଇଗଲା ଧଇଁସଇଁ, ଆଉ ଆହୁରି ଉପରକୁ ଯିବାକୁ ଅଛି ୟାର। ଆଉ ତ ଇଏ ଆମର ଚିଲି ହେଇଯାଇଛନ୍ତି ପୁରା। ଓହୋ, ଆଉ ଆପଣମାନେ ବିଶ୍ୱାସ କରିପାରିବେନି ଆମେ କେତେ ତଳୁ ଆସିଛୁ, ଆପଣ ନିଜେ ବି ଗେଜ୍ କରିପାରିବେନି। ଆପଣ ଖାଲି ଦେଖନ୍ତୁ ସିଡ଼ି ଗୁଡ଼ାକ ଲୋକ ଚଢ଼ୁଛନ୍ତି, ଜୁମ୍ କରିଦେଉଛି ପୁରା। ଦେଖନ୍ତୁ କେତେ ତଳୁ ଲୋକ ଆସୁଛନ୍ତି, ପିମ୍ପୁଡ଼ି ଭଳିଆ ଦିଶୁଛି। ଆଉ ତ ଫ୍ରେଣ୍ଡସ୍, ସେପଟେ ବୁଢ଼ାବୁଢ଼ୀଙ୍କ ପାଇଁ ଆସିଛି ରାସ୍ତା, ଆଉ ବୟସ୍କ ବୃଦ୍ଧା ଲୋକଙ୍କ ପାଇଁ। ଆଉ ଆମେ ତ ଟୋକା ଟାକାଳିଆ ସିଡ଼ି ଚଢ଼ିବୁ, ଆଉ ଆଗକୁ ଯିବା। ଆଉ ହଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସେଇଠି ରହିଗଲେ ସେମାନେ। ଆଉ ଏଇଠି ଏଇ ଯାଏଁ ଚଢ଼ିଲେ, ଏଠି ଟିକେ ଗୋଡ଼ ଧୋଇକି ଉପରକୁ ଯିବେ, ଏଠି ଚପଲ ରଖିବେ। ତ ଆମେ ତ ପ୍ରଥମରୁ ହିଁ ଖାଲି ପାଦରେ ଆସିଛୁ। ଓହ, କି ଥଣ୍ଡା ପାଣି! ଓହ, ମା ବନ ଦୁର୍ଗା ଝରଣା ଦର୍ଶନ କରି ମାନସିକ ପୂରଣ କରନ୍ତୁ ହେ ମା ବନ। ସୋ ଏତେ ଉପରକୁ ଆସିଲା ପରେ ମାଙ୍କ ଦର୍ଶନ ତ ମିଳୁଛି, କିନ୍ତୁ ପହଡ଼ ପଡ଼ି ସାରିଛି। ଆସନ୍ତୁ ଆସନ୍ତୁ, ଆପଣଙ୍କ ଅପେକ୍ଷାରେ ଥିଲୁ ଆମେ। ଆଉ ତଳକୁ ଓହ୍ଲେଇବା। ଆଉ କ'ଣ ପିଇବ ଏଇ ଫ୍ରୁଟି ମାଜା ଫାଜା? ତ ଫ୍ରେଣ୍ଡସ୍, ସାଙ୍ଗମାନେ, ବର୍ତ୍ତମାନ ବ୍ୟାଟେରୀ ଥୋଡ଼ା ଡାଉନ୍, ଆଉ ଆଗକୁ ଭିଡ଼ିଓ ଗାଡ଼ି ପାଖରେ ହେବ, ଆଗକୁ ଦେଖନ୍ତୁ। ଆଉ ଗାଡ଼ି ପାଖରେ ତ ରୋଷେଇପତ୍ର ସବୁ ହେଇଯାଇଛି, ଆଗକୁ ଯିବା। ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ପିଲାମାନେ ସବୁ ପଳେଇଲେଣି, ମୁଁ ଏକା ଅଛି, ଯାଉଛି ଧୀରେ ଧୀରେ। ଗୋଡ଼ରେ ଟିକେ ପେନ୍ ବାହାରୁଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ପାଖକୁ ଯାଉଛି, ଆଉ କ'ଣ ଦେଖିବି। ତ ସାଙ୍ଗମାନେ, ମୁଁ ତ ପହଞ୍ଚି ସାରିଛି। ଖା।
ସେ କେତେବେଳେ ଖାଇଲା? ଅଧା ଖାଇଲୁ, ଗୋଟେ ଯାହା ଖାଲି।
ହଁ, ସୁଖା।
ମତେ ଦେଲେ ଭିଡ଼ିଆ ପାଇଁ।
ନନା ତ ପାଞ୍ଚ ସାତଟା ଭିଡ଼ି ଦିତି ଆଉ ନାଇଁ। ହଉ, ଯାହା ହେଇଛି ଭଲ ହେଇଛି। ତ ଏଇଟା ମୁଁ ଦେଇଥିଲି କିରା ପାଇଁ, ଏଇଟା ଖାଲି ରହିଲା ଯେ।
ପାମ୍ପଡ଼ ଥୋଇଦିଅଟା।
ବାସ୍, ସେଇଟା ସେଇ ଜାଗା ବାସ୍।
ଆଚ୍ଛା, ତ ଏଇଟା ପାମ୍ପଡ଼ ପାଇଁ ଦେଇଥିଲେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇ ଫାଇ ସାରିଲୁଣି ସମସ୍ତେ। ଆଉ ଆଜି ସବୁଠୁ ଅଧିକା ରୋଷେଇ ହେଇଥିଲା, ସବୁ ପେଟେ ପେଟେ ଖାଇଛନ୍ତି। ଆଉ ଆପଣମାନେ ଦେଖିବାକୁ ପାଉଥିବେ ବର୍ତ୍ତମାନ କି ଏଇଠି ସମସ୍ତେ ପିଲା ରେଡ଼ି, ଆଉ ଏପଟେ ଆମ ଭାଇ ବି ରେଡ଼ି, ଆଉ ପିଲାମାନେ ସବୁ ବାହାରାବାରି କରୁଛନ୍ତି। ଇଏ ହେଉଛି ଆମ ମହାବିନାୟକ। ଆଉ ଭାଇ, ମହାବିନାୟକ ଯଦି ତମେ ଆସୁଛ, ଏଠି ତମେ ପାର୍କିଂ ମାନେ ଗାଡ଼ି ପାର୍କିଂର ଦେବ 50 ଟଙ୍କା, ଯଦି ରୋଷେଇ ଫୋଷେଇ କରିକି ଖାଇଲ, ରୋଷେଇ ପାଇଁ ଦେବ 150 ଟଙ୍କା। କିନ୍ତୁ ଏଠି ନା ପାଣି ଅଛି, ନା ସଫାସୁତୁରା ଅଛି, ନା କ'ଣ ଅଛି ଯେ 150 ଟଙ୍କା ଦେବ ଭାଇ? ଏଇଭଳିଆ ଆଉ ଏଇ ଆମ ଓଡ଼ିଶା ଆଉ। ଜୟ ହିନ୍ଦ। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ଏଠୁ ଆଉ ମହାବିନାୟକରେ 150 ଟଙ୍କା ପାର୍କିଂ ଦେଇକି ଖାଇବା ଖାଇକି ଯାଉଛୁ ନିଜ ହାତ ରୋଷେଇ କରିକି। ପୁଣି ନା ପାଣି ଅଛି ନା କିଛି ସୁବିଧା ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଛତିଆ ବଟରେ। ଆଉ ମୁଁ ତ ଶୋଇପଡ଼ିଥିଲି, ଭାଇମାନେ ଆମର ନେଇକି ଆସିଲେ, ପହଞ୍ଚିଲୁ ପୁଣି। ଆଉ ଏଇଠି ବି ତ ମୋବାଇଲ ପର୍ସ ଏଣ୍ଟ୍ରି ନାହିଁ ସେକେଣ୍ଡ ପୁରୀ। ଆଉ ବର୍ତ୍ତମାନ ଯାଉଛୁ, ମୁଁ ଦର୍ଶନ କରିକି ଆସିବି, ଆପଣମାନଙ୍କୁ କହୁଛି। ଆଉ ଭାଇ, ଫୋନ୍ଟା ରଖିଥାଅ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଛତିଆ ବଟ। ତ ଭାଇମାନେ ଆମେ ସବୁ ବୁଲିବାକୁ ଆସିଛୁ ଆଉ ସମସ୍ତେ ତ ପଳେଇଲେଣି। ମୁଁ ଭିତରକୁ ଦର୍ଶନ କରିକି ଆସିଲି। ଭିତରେ ତ କ୍ୟାମେରା ଆଲାଉ ନାହିଁ, ଆପଣମାନେ ଦେଖିପାରୁଥିବେ। ସେ ମୁଁ ବାହାରେ ଶ୍ରୀ ଶ୍ରୀ ଛତିଆ ବଟ ଧାମ। ତ କ'ଣ ଖାଇବା? ଛେନାପୋଡ଼। ଆଉ ଆଗକୁ ଚାଲ, ଆଇସ୍କ୍ରିମ୍ ଖାଇବା। ଏ ଦିଅ, ମୋ ପେଚକସଟା ଖୋଜ ହଉନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫେରୁଥିଲୁ ଗାଁକୁ ଆଉ ଏଇଠି ଆମର ଟିକେ ଖାଇବା ବନେଇକି ଯିବୁ ଭାରି। ବର୍ତ୍ତମାନ ରୋଷେଇ ଚାଲିଛି ଆଉ ସେ ଭାଇ ଗୋଟେ ଡାକୁଛି, ପିଲା ଗୁଡ଼ାକ ଶୋଇକି ଉଠୁନାହାନ୍ତି। କହିଲି ବା ଟଙ୍କା ଦେବି ଡାଲି ଆଉ।
ତାକୁ ଦିଅ ତ ଆଗରେ।
ଯୋଡ଼ା କଥା କ'ଣ ଖାବ?
ହିନ୍ଦୀରେ ତ ନନା କହୁଛି ପାଣିଆ ହେଇଗଲା। ଆଉ
ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ଆମେ ପୁରା ଏରିଆ ବି ସଫା କରିଦେଇଛୁ, ପରିଷ୍କାର କରିଦେଇଛୁ ପୁରା ଏରିଆ। ଆଉ ବର୍ତ୍ତମାନ ଗାଡ଼ିରେ ପୁରା ଜିନିଷପତ୍ର ସବୁ ଲୋଡ଼ ହେଇଯାଇଛି। ଆମେ ବି ସବୁ ରେଡ଼ି ହେଇଯାଇଛୁ, ଯିବା ବାହାରିବା ଆଗକୁ।
ପଥର ବସେଇ ଦେଲନି।
ଆଉ କାଇଁ ଏଇକ୍ଷଣି ଜେନେରେଟର ବନ୍ଦ କଲା ମନେ ପଡୁଛି।